ଲୋକଙ୍କ ସରକାର, ଆମ ପିଲା ବୁଧବାରଠୁ ଷ୍ଟିଲ୍ ନାଉ ଚାଲିଛି, କୁଆଡ଼େ ଗଲେ? ଖାଲି ପୂର୍ବ ସରକାର ଚାଲିଲା। ଆଉ ତମେ ତ ଖଜୁରୀ ଗଛଟା କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ଆଜି ଯେଉଁ ବିକ୍ଷୋଭ ହେଉଛି, ଆପଣ ଜାଣିଥିବେ, ଗଲା 3 ଦିନ ହେଲାଣି ଯେଉଁ ସରକାର ଓଡ଼ିଆ ଅସ୍ମିତା କହିକି ଆଜି ସରକାରକୁ ଆସିଛନ୍ତି, ସେମାନେ ଆଜି ଚିରନିଦ୍ରାରେ ଶୋଇପଡ଼ିଛନ୍ତି ଦିଲ୍ଲୀରେ।
କହି କହି ଥକିଗଲେ, ସହି ସହି ଏବେ ଶକ୍ତ ହୋଇଗଲେ। ଶେଷରେ ଏଥର ଲଢ଼େଇ ମୁଦ୍ରାରେ ହଜାର ହଜାର ସରକାରୀ ଚାକିରି ଆଶାୟୀ। ଏମାନେ ହେଉଛନ୍ତି ସେହି ପରୀକ୍ଷାର୍ଥୀ, ଯେଉଁମାନେ ଆଜିକୁ ଦୀର୍ଘ ଦିନ ହେଲା OSSSC ପରିଚାଳିତ RI, ARI, ଅମିନ, SFS, ICDS supervisor ପରୀକ୍ଷାରେ କ୍ରମାଗତ ବିଭ୍ରାଟ ଅଭିଯୋଗ ଆଣି ରାଜ୍ୟବ୍ୟାପୀ ଅସନ୍ତୋଷ ଝାଡ଼ିଛନ୍ତି। ଶେଷରେ ଆଜି ଭୁବନେଶ୍ୱର ଲୋୟର ପିଏମଜିରେ ଏକଜୁଟ ହୋଇ ବର୍ଷା ମାଡ଼ ଭିତରେ ନିର୍ଣ୍ଣାୟକ ଲଢ଼େଇର ମୂଳଦୁଆ ପକାଇଛନ୍ତି। କହିଛନ୍ତି, ଆମ ଭୋଟରେ 24 ବର୍ଷର ସରକାର ବଦଳିଥିଲେ ବି କାହିଁକି ବଦଳିନି ବ୍ୟବସ୍ଥା? କାହାକୁ ଡରୁଛନ୍ତି ବିଜେପି ସରକାର? କାହିଁକି ହେଉନି OSSSC ବିରୋଧରେ ଆକ୍ସନ? ପ୍ରଶ୍ନ ବାଣ ମାରି ଘେରିଛନ୍ତି ମୋହନ ସରକାରଙ୍କୁ।
ଆମେ ନିଜେ ଭୋଟ ଦେଇଛୁ ଏ ସରକାରକୁ। ସରକାର କାହାକୁ ଡରୁଛନ୍ତି? ପୂର୍ବ ସରକାରକୁ ଡରୁଛନ୍ତି ନା ଦଲାଲ ମାନଙ୍କୁ ଡରୁଛନ୍ତି ନା OSSSC ର ଚେୟାରମ୍ୟାନକୁ ଡରୁଛନ୍ତି? କାହିଁକି ଏପର୍ଯ୍ୟନ୍ତ ଏକ୍ଜାମ ବାତିଲ ହେଇନି?
ବହୁତ ସାରା ପଦବୀ ଖାଲି ପଡ଼ିଛି, କାହିଁକି ନା ପୂର୍ବତନ ସରକାରଙ୍କ ସମୟରେ ବହୁତ ସାରା ପଦବୀ ଖାଲି ପଡ଼ିଥିଲା ଆଉ ଏକ୍ଜାମରେ ବିଭିନ୍ନ ପ୍ରକାର କରପସନ ହେଇଥିଲା ବୋଲି ନୂତନ ସରକାର ଚେଞ୍ଜ ପାଇଁ ଆମେ ଯୁବପିଢ଼ି ଡିସାଇଡ୍ କରିଥିଲୁ।
ସମୟ ପୂର୍ବାହ୍ନ ପ୍ରାୟ 10ଟା। ପ୍ରଥମେ ଏକଜୁଟ ହୋଇ ଲୋୟର ପିଏମଜିରେ ରାଲିରେ ଆସି ଷ୍ଟୁଡେଣ୍ଟ ଅଗେନଷ୍ଟ କରପ୍ସନ ନେତୃତ୍ୱରେ ଗର୍ଜିଥିଲେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ପରୀକ୍ଷାର୍ଥୀ। କାହା ହାତରେ ଥିଲା ଚାକିରି ବିକ୍ରି ଅଭିଯୋଗର ପ୍ଲାକାର୍ଡ ତ ଆଉ କାହା ହାତରେ ଥିଲା ନୋଟ୍। ପ୍ରତିବାଦ ସ୍ୱରୂପ କିଏ କହୁଥିଲେ 20 ଲକ୍ଷ ଦିଅ ଚାକିରି ନିଅ, ତ ଆଉ କିଏ କହୁଥିଲେ 18 ଲକ୍ଷ ଦିଅ ଆର୍ଆଇ ଚାକିରି ବି ନିଅ। ଏପରିକି ଚାକିରି ପାଇଁ କିଡନୀ ଦେବାକୁ ବି ପ୍ରସ୍ତୁତ ବୋଲି କଟାକ୍ଷ କରି କହିଛନ୍ତି ଜଣେ ପରୀକ୍ଷାର୍ଥୀ।
ମୁଁ ଗୋଟେ କିଡନୀ ଦେବାକୁ ଚାହୁଁଛି, ପଇସା ତ 18 ଲକ୍ଷ ନାହିଁ ମୋ ପାଖରେ। ମୁଁ ଗୋଟେ କିଡନୀ ଦେଇଦେବି ସାଙ୍ଗେ ସାଙ୍ଗେ, ଚାକିରି ଗୋଟେ ଦେଇଦିଅ ଭାଇ।
ଯେଉଁଭଳି ଭାବରେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ କାମ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ଦୁର୍ନୀତି କରିବା ପାଇଁ ସେଣ୍ଟର ମାନ ଚୟନ କରାଯାଇଛି, ଏହା ବିରୁଦ୍ଧରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନର ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଛାତ୍ରମାନେ ରାଜରାସ୍ତାରେ ଆସିଛନ୍ତି।
ଏସବୁ ସତ୍ତ୍ୱେ କୌଣସି ସରକାରୀ ପ୍ରତିନିଧି ଆସି ତାଙ୍କ ସହ ଆଲୋଚନା ନ କରିବାରୁ ଦିନ ପ୍ରାୟ 1 ବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମୁହାଁ ହୋଇଥିଲେ ସମସ୍ତେ। ସେଠାରେ ଦୀର୍ଘ ସମୟ ଧରି ପୋଲିସ ଅଟକାଇଥିଲା। ପରେ ଷ୍ଟୁଡେଣ୍ଟ ଏଗନେଷ୍ଟ କରପ୍ସନର ଏକ ପ୍ରତିନିଧି ଟିମ୍ ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ସଚିବଙ୍କ ସହ ଆଲୋଚନା ପାଇଁ ଯାଇଥିଲେ ଲୋକସେବା ଭବନ। ଆଉ ଫେରିବା ପରେ କହିଛନ୍ତି, ଆସନ୍ତାକାଲି ସରକାର ଏକ ଉଚ୍ଚସ୍ତରୀୟ ବୈଠକ କରିବା ସହ ପରବର୍ତ୍ତୀ ନିଷ୍ପତ୍ତି ନେବେ। ତେବେ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରି ନାହିଁ।
Additional Chief Secretary GAPG Surendra Kumar sir, ସବୁ ଜିନିଷ ଆମର ତଥ୍ୟ କଲେକ୍ସନ ହେଲା ପରେ ତାଙ୍କର କାଲି 2ଟାରେ ମିଟିଂ ଅଛି, ତାପରେ କିଛି ନିଷ୍କର୍ଷ କରିକି ସେ ଜଣାଇବେ।
ମାଲକାନଗିରିରୁ ମୟୂରଭଞ୍ଜ, ବଲାଙ୍ଗୀରରୁ ବାଲେଶ୍ୱର, ରାଜ୍ୟବ୍ୟାପୀ ଆର୍ଆଇ ଅମିନ ପରୀକ୍ଷା ବିଭ୍ରାଟର ଅଭିଯୋଗ। କେଉଁଠି ସପିଂ ମଲ୍ରେ ପରୀକ୍ଷା କରାଯାଉଛି ତ ଆଉ କେଉଁଠି କୌଣସି ଭିତ୍ତିଭୂମି ନଥିବା ସାଇବର କାଫେରେ ସରକାରୀ ନିଯୁକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା କରାଯାଉଛି ଖୋଲାମେଲାରେ। ତେବେ ତାମିଲନାଡୁର ଘରୋଇ ସଂସ୍ଥାକୁ OSSSC ଭଳି ଦାୟିତ୍ୱବାନ ଆୟୋଗ ପରୀକ୍ଷା ପରିଚାଳନା ଦାୟିତ୍ୱ କେମିତି ଦେଲେ? ଯେଉଁ ସଂସ୍ଥା ବିରୋଧରେ ଦିଲ୍ଲୀରେ ପେପର ଲିକ୍ ମାମଲା ଭଳି ଗୁରୁତର ଅଭିଯୋଗରେ ସିବିଆଇରେ ମାମଲା ବି ରହିଛି, ଏକଥା ତତ୍କାଳୀନ ସରକାର ଏବଂ ଏବର ବିଜେପି ସରକାର ମଧ୍ୟ ଜାଣିଛନ୍ତି। ନିଜେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଥିଲେ ଆକ୍ସନ ନିଆଯିବ। ଅଥଚ 5.5 ଲକ୍ଷ ପିଲାଙ୍କ ସ୍ୱାର୍ଥ ଉଦ୍ଦେଶ୍ୟରେ କାହିଁକି ଏଯାଏଁ ସରକାର କିମ୍ବା OSSSC କର୍ତ୍ତୃପକ୍ଷ ପଦକ୍ଷେପ ନେଉନାହାନ୍ତି? କାହିଁକି ସମସ୍ତେ ନୀରବ, ତାହା ସବୁଠୁ ବଡ଼ ପ୍ରଶ୍ନ।
ତାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ। ପଇସା ଯେଉଁ ପିଲା ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ଆମେ ଟୋଟାଲି ଇଗ୍ନୋର କରିବା ଉଚିତ ନୁହେଁ ଏବଂ ସରକାର ଏ କ୍ଷେତ୍ରରେ ଗୋଟିଏ ତଦନ୍ତ ମଧ୍ୟ କରିବା ଉଚିତ। ଯଦି ପିଲା କହୁଛନ୍ତି ଆମେ ପ୍ରମାଣ ରଖିଛୁ, ଆମେ ପିଲା ଯଦି ପ୍ରମାଣ ଦେଇପାରିବେ, ତଦନ୍ତ ହଉ। ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଲେ ଆଉ ଭବିଷ୍ୟତରେ ହବ ନାହିଁ।
ଏ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି ଏ ବିଷୟକୁ ନେଇକରି ଏବଂ ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଏ ସମ୍ପୂର୍ଣ୍ଣ ଅଭିଯୋଗର କମ୍ପାଇଲେସନ୍ କରିବା ପାଇଁ କହିଛି। ଥରେ ତାର ରିପୋର୍ଟ ଆସିଗଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ବିବର୍ତ୍ତନ ପଣ୍ଡା ଏବଂ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।